କାମ କରବ, ତମେ ଦୁହି ଲୋକ ଯିବ ରୁଗୁଡି ମୁଣ୍ଡା ବିଷ୍ଣୁଗାର ତେରେଗଲା ବିଷ ଖେଦି ଦେଲୁ ବୋଲବ, ତମର ଗାଁରେ ଯାଇକିରି କହିବ ତୋର ବୁଆ ଯଦି ଚପଲ ଖୋଲିକି ତୋର ମୁହେଁ ନାଇଁ ପିଟିଲା ବୋଲେ ଦେଖବୁ।
ହଁ। ବାପଲାକେ ନେଇକିରି ଡଟିରେ ପରେ ଲାଟ୍ରିନ ର ସେ ନରେନ୍ଦ୍ର ମୋଦି ପରେ ନଲା ବନାବା।
ନାଇଁ। ହଁ, ନଲା ବନାବା ଆର୍ ସବୁ ପଟ ଦେଇକିରି ସେନୁ ଛିଙ୍ଗଲି ଯିବା।
ହଁ।
ଛିଙ୍ଗଲି ଗଲେ ତମର ଯାଇକିରି ଘରେ ପଡବା, କେନ୍ତା କରିବୁ ହେଟା? ହଁ, ଯଦି ଆମରଟା ନଲା ହେବା ବୋଲେ ଯାହା ଯିବା ତମର ଘରେ ପଡବା, କେନ୍ତା କରିବୁ ତୁଇ?
ହଁ।
ହେଟା ଫେର ପାନୁ ଦେଇକି ସାଫ କରିବୁ ମ୍ୟୁନିସିପାଲିଟି। ବର୍ଷା ଧନୁଷ ଲୋକ ଛିଙ୍ଗଲି ଯିବାର ଛିଙ୍ଗଲି ଆଇବୁ।
ତୋଟା ଭେଦଲା ଭାଇ। ମୋରଟା ନଗା ଡେକିରି ବୁଲୁଛେ। क्या बात!
ଦୋ ଅମିତାଭ ବଚ୍ଚନ ଗୋଟେ ଆଡଭର୍ଟାଇଜ ମାରଛି ଆଜ୍ଞା, ଦୋ ବୁନ୍ଦ ଜିନ୍ଦଗି ଲିଏ ବୋଇ।
ହଁ। क्या बात!
ଆମେ ତ ଦୁଇ ବୁନ୍ଦା ଖାଇଛୁ ବଢିଆ ହେଇଛି, ତୁଇ ତ ପାଞ୍ଚ ବୁନ୍ଦା ଖାଇଛୁ ତୋର ଚନ୍ଦା ହଉଛି ବୋ, ପୋଲିଓ ହେଇଗଲା ନା ତୋତେ? ହଁ ବୋ ଚନ୍ଦା ବାପୁ ଫେର ଚନ୍ଦା ବୋ, ଏଇ ଫେର କୋପା ବାହାର କେ ଯାଉଛି ତୋର ଝୁଲେର ବାର ସବୁ କେରକେଟା କରି ସବୁ।
ହଁ। ହଁ। ମୋର କଥା ବାବୁ ସେ
ଏ ପିଲେ ପିଲାମାନେ ବୋ କଥା ମାନେ ଶୁଣୁଛ ହିରୋ? ହଁ, ଆଇବାର।
କେନ୍ତା ଅଛି?
ହଁ।
କାମ ସୁକରିକି ହୋଇବ ନାହିଁ। କେନ୍ତା ବାବୁ?
କେନ୍ତା ଅଛି?
କବି ବର୍ଣ୍ଣନା କଲେ ପରଜି ମାନେ ଗୋଟେ ତୀର୍ଥ ନିମନ୍ତେ ଗଙ୍ଗା କୂଳରେ ଯାଇକିରି ସେ ଘୁଷୁରୀଟା ଗାଏ ହେବାର ଲାଗି ଚେଷ୍ଟା କଲା।
ଆଚ୍ଛା। ହଁ। ହଁ। ଚେଷ୍ଟା କରିଛେ।
ଆର୍ କାଣା କଲା?
କେନ୍ତା?
ବର୍ଷେ ପର୍ଯ୍ୟନ୍ତ ମୁଇଁ ମୋର ଯେନ୍ ଖାନା ପିନା ହେସି ବନ୍ତରେ ନାବୋ, ଯେନ୍ଟା ପଡୁଛି ସେଟା ଛାଡ଼ିଦେବି ବୋଲା।
ହଁ। ହଁ।
ବହୁତ ପ୍ରକାର ତମର ଗାହକ ବାହକ ଦିଲୁ ହେନ୍ତାଟା ବୁଝିଲ।
ହଁ। ସେ ଦୁହି ଲୋକ ମନ ନା ଫେଲାଉଛନ୍ତି ଜାଣିଛ
ତମେ ଫେର ଗାଏ ହେବାର ଲାଗି ଚେଷ୍ଟା କରୁଛ।
ଯେ ଗୋଟେ କଥା।
ରୁଗିଣୀ ବୁଢିଆକେ ତାଲ ମାରବାର ସେ ପତ ଇହା ଦେଖ ଚାଲ କରମା ଦେଖମା ଜଣା ପଡବା।
ହଁ। ଯେ ଗୋଟେ କଥା ହଉ ରହିତ ବିସ୍କୁଟ ଟିକେ ରହ।
ଦେ ବାବୁ ତାଲ ଟିକେ।
ରହ ତାଲ ପଛେ ଧର୍ମ ପହଲା ମୁଲା ମୁଲା ବୋଲି ଗାଜର ନାଇଁ ଖାଇତୁ ନା ବୋଲା।
ହଁ। କେନ୍ତା ଅଛେ?
ରହ, ଟେନସନ ନି ଦିଅ ତମେ।
ହଁ।
ଟେନସନ ଗୋଟେ କଥା ଅଛି।
କେନ୍ତା ଅଛେ?
ଆରେ ଟେନସନ ଟେନସନ ମହା ଟେନସନ କୁମନା ଭିତରେ ଟେଣୁ। আর ଭାରତ ଦେଶকে ସ୍ୱାଧୀନ କଲା ମହାତ୍ମା ଗାନ୍ଧୀ ନାଡୁ ହେଲା।
କେବା?
ଆରେ ଟେନସନ ଟେନସନ ମହା ଟେନସନ ଯାର କୁଟୁମ ବାଟୁମ ଜହ ମିସକଲ କଥା କିଏ ପଚାରେ ମେସେଜ ସାଜିତେ ଜହ ବୋଲା।
ଜହ।
ଯେ ଆମର ଅନେକ ବାହାର ଗଲା ଯିମି আর তোমার ଘରେ ଶୁଇଦେମି ବୋଲା।
ହଁ। ହଁ।
ବଢିଆ କଥା କହିଲୁ ଭାଇ। ଯଦି ଆମର ଘରେ ତୁଇ ଶୋଇବୁ ବୋଲେ ତୋର ଘର ତ ମେଲା ହେଇଥିବା, ତମର ଘରକେ ସବ ପଞ୍ଚାୟତ ଯାଇକି ଢୁକେଇ ନେବି, କେନ୍ତା କରିବୁ ତୁଇ? ହଁ ବୋ, ଯଦି ଆମର ଘରେ ତୁଇ ଶୋଇଲୁ ବୋଲେ ତୋର ଘର ମେଲା ନା ହୁଏ, ପଛା ପଞ୍ଚାୟତ ଯାଇକି ଢୁକେଇ ନେମି ଆର୍ ରହିବା ବାହାରେ ତ ସେଟା ତୁଇ ଏକଲା କାଁ କରିବୁ?
ହେଲା।
ପଞ୍ଚାୟତ ଢୁକେଇ ନେମି ହେନେ। ଆର୍ ଫେର ବୋଇଲା କପା ତୁଲମି ବୋଇଲା।
ହେଇ। ହଁ।
ଯଦି ତାଙ୍କର ବାରକେ ଆବୁ ତୋର ବାର ବି ମେଲା ହେଇଥିବା ଯେ ଝୁଲେ ଟେନ୍ ତୁଇ ହାତେ କାଣା ତୁଲୁ, ମୁଇଁ ଟୁଣା ଚାବି ଚାବି ଖାଇଦେବି ଜାଣିଛୁ। କେନ୍ତା ଇଞ୍ଜେକ୍ସନ ପଡୁଛେ?
ହେଥିର୍ ଲାଗି କହୁଛେ ଏ ତତେ ବୈଠକି ନାଇଁ ଜଣାରେ ମୋର ଅନ୍ଧାରୁ କଣା।
ହଁ।
ଆରେ କୀର୍ତ୍ତନ କେନା ଚମକ ହେସି ଭାଇ, ଖାଲି ଏନ୍ତା ଆକ୍ସନ ଦେଖେଇଦେଲେ ନାଇଁ ହୁଏ।
ହଁ। ନା ହୋ।
କାଣା ବିଷୟ କାଣା କଲ ତମେ କହ?
କାଣା କଲ?
ସେ ବୁବରା ଆସି ଯେ ଖାଲି କଥାରେ ଟାଇମ ପାସ୍ କରୁଛେ।
କିଛି ଯେ କଥାର କାଣା ଓଜନ ଅଛି କାଁ?
ହଁ।
ଏହା ଯେନ୍ କହିଲା ଆମକୁ ଗୋଟେ କଥା ଯେ ଦୁର୍ଗାଙ୍କର ମସ୍ତକରେ ଯେନ୍ ସିନ୍ଦୁରଟା ଲାଗିଥିଲା ସେଟା କେନୁ ଆଇଲା, ଆର୍ ମହିଷାର ଯେନ୍ ଗୋଟେ ସିନ୍ଦୁର ଟୀକା ଲାଗିଥିଲା ସେଟା କେନ୍ଟା ବୋଇଲେ ସେଟା କହେମା ବାବୁ।
ହଁ। ବାସ୍ ବାସ୍। କେନ ପ୍ରତୀକ ହବ? ହଁ। क्या बात! ହଁ।
ଯେନ୍ଟା ବାବୁ ଦୁର୍ଗା ପୁରାଣରେ ପ୍ରମାଣ କରୁଛେ, ଯେତେବେଳେ ବାବୁରେ ବିଷ୍ଣୁ ମଧୁ କୈଟଭକେ ଯେତେବେଳେ ମାରି ଦେଇଥିଲେ, ତାଙ୍କର ମେଦିନୀ ବାବୁ ରକ୍ତରେ ସିନ୍ଦୁର ହତେଇଥିଲା।
क्या बात! ହଁ। क्या बात! क्या बात!
କହୁଛୁ ଆନ୍ ଦେଖବା ଦୁର୍ଗା ପୁରାଣ ଫାର୍ମା।
ସତ୍ୟ।
ଯେତେବେଳେ ମଧୁ କୈଟଭକେ ମାରିଥିଲେ ଭଗବାନ ବିଷ୍ଣୁ, ଯେତେବେଳେ ତାଙ୍କର ଜଙ୍ଘ ତଲେ ହତା ହେଇଥିଲା, ସେ ମେଦିନୀଟା ମାନେ ଦେଖୁଛୁ ଯାହା ଦେଖୁଛୁ ପର୍ବତ ଆର୍ ଯେନ୍ ପଖର ମାନେ ଦେଖୁଛୁ ନା କାଁ, ହେଟା ତାଙ୍କର ହାଡ଼।
क्या बात!
ଆର୍ ସେତୁ ରଜକ ନେଇକି ନାଇଁ କାଁ ସିନ୍ଦୁର ବନା ହେଇଛି, ଆର୍ ସେଟା ପିନ୍ଧା ହେଇଛି ଦୁର୍ଗାକେ ମହିଷାସୁରକେ।
क्या बात! ସେଟା ଅଗ୍ନି ଆବୁ।
ନାଇଁ ଯେନ୍ଟା କହୁଛେ ବହି ପ୍ରମାଣ ଦେଇକିରି, ହେଟା କବି କା ମତ ପିକି ଲେଖିଛେ କାଁ ବୋ? ହଁ ବୋ।
ସେଥିର୍ଲାଗି ଆସିଲ।
ଆର୍ ତୋରଟା ମାନେ ସବୁ ଅମିତାଭ ବଚ୍ଚନ ଲେଖୁଛେ କି? ମୋର ଘରକେ ଆବ, ତୋର ଘରକେ ପଞ୍ଚାୟତ ଢୁକେଇ ନେବି ସବୁ ଜାଣିଛୁ କି?
ଏ ତତେ ବୈଠକି ନାଇଁ ଜଣାରେ ମୋର କଣା। ତତେ ବୈଠକି ପ୍ରତୀକ ରହିଛେ, ସେ ପ୍ରତୀକ ସିନ୍ଦୁର ରୂପରେ ସେଟା ଅବତୀର୍ଣ୍ଣ କରୁଛ, ବୁଝିଲୁ?
ଆଚ୍ଛା ଆଚ୍ଛା। ହଁ ହଁ। ତୋତେ ଦେଖ, ଦୁଇ ପ୍ରକାର ଉତ୍ତର ଦେଲୁ ନା, କେନ୍ ଆଡ଼େ ଯିବୁ ଦେଖ ହେ ତୁ।
ହଁ, କେନ୍ତା ଆସିଛେ?
ହଁ ହଁ।
ଆର୍ ଯେନ୍ ଯେନ୍ଟା କହିଲେ ତତେ, ଯେନ୍ ଯେନ୍ଟା କହିଲେ ତତେ, ଯେନ୍ ଯେନ୍ଟା କହିଲେ ତତେ, କିଛି ନାଇଁ ତତେ ଜଣାରେ ମୋ ପରା। ଏ ତତେ ବଇଛ କି ନାଇଁ ଜଣାରେ, ଏ ତତେ ବଇଛ କି ନାଇଁ ଜଣାରେ ମୋ ପରା। ବାବୁରେ, ଅନେକ ଦିନ ପର୍ଯ୍ୟନ୍ତ ସମସ୍ତ ଦେବଗଣ ମାନେ ଯେତେବେଳେ ବ୍ୟାକୁଳ ଆକୁଳ ହେଇକିରି ରହିଲେ, ସେ ସମୟ ଠାନେ କାଣା ହେଲା?
क्या बात! ହଁ ହଁ। ହଁ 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 ହଁ।
କପିଳ ସିଂହଙ୍କର ଭାରିଜା, କପିଳ ସିଂହ କାଣା କଲା?
ଆଚ୍ଛା। ହଁ ହଁ। କାଣା କରୁଛେ?
ବ୍ରହ୍ମାଙ୍କୁ ବାବୁରେ ସେ ତପସ୍ୟା ରତରେ ଅଛେ।
ହଁ ହଁ।
କେନ୍ତା ତପସ୍ୟା କରୁଛେ ବିଷୟ ଶୁଣବ, ଆମକେ ଟିକେ ଟିକେ ଚାନ୍ସ ଦିଅ ତମେ ବାହା ମାନେ।
କେନ୍ତା କରି ବାବୁରେ? ଯେନ୍ତା ଆମର ୟୁଟ୍ୟୁବ ଭାଇ ମାନେ ଅଛନ୍, ଆମର ଯେ ଭକ୍ତି ୟୁଟ୍ୟୁବ ଚ୍ୟାନେଲ ବଇ ଚାଲିଛେ ଗୋ, ଯେ ଗୁଟେ କଥା କହିଲା ଅଲେଖ ବାହାର, ଯେ ଦୋ ବୁନ୍ଦ ଜିନ୍ଦଗି ଲିଏ ବୋଇଲା।
ହଁ, क्या बात! ହଁ, क्या बात!
ଦୋ ଅମିତାଭ ବଚ୍ଚନ ଗୋଟେ ଆଡଭର୍ଟାଇଜ ମାରଛି ଆଜ୍ଞା, ଦୋ ବୁନ୍ଦ ଜିନ୍ଦଗି ଲିଏ ବୋଇଲେ।
ହଁ, क्या बात!
ଆମେ ତ ଦୁଇ ବୁନ୍ଦା ଖାଇଛୁ, ବଢିଆ ହେଇଛି। ତୁଇ ତ ପାଞ୍ଚ ବୁନ୍ଦା ଖାଇଛୁ, ତୋର ଚନ୍ଦା ହଉଥିବ, ପୋଲିଓ ହେଇଗଲା ନା ତୋତେ? ହଁ ବୋ ଚନ୍ଦା ଆମକୁ ଫେର ଚନ୍ଦା ବୋଲছে, ଏଇ ଫେର ଗୋପା ବାହାର ଯାଉଛି।
ହଁ।
ତୋର ଝୁଲେର ବାର ସବୁ କେନା କରି ଜିନିଷ କରେ।
ମୋର କଥା ବାବୁ, ସେ ଯଦି ମୋର ହଲିଆ କାମ ଟିକେ କଲା, ବଢିଆ କଥା ନି ସେ।
ହଁ ହଁ ହଁ।
ତୁଇ କହ ସବୁଦିନ ମୋର ଭୂତିଆର କାମ କରବୁ ନ,
ଭୂତିଆର ନାଇଁ, ଭୂତିଆର କରିବୁ କି ମୁଲେଇ କରିବୁ ବେ? ରଖୁଆ କେଣା କଥା ଦେଖ।
ତୁଇ ଆର କେବେ ସାକାର ହେଇପାରବୁ? ଏ ପିଲା ତ କାଣା ହେଇଯାଇଛେ?
ହଁ। କାଣା ହେଲା?
ତ ସେଇ ସମୟ ଠାରେ କପିଳ ସିଂହ ଦେବ ସେ କାଣା କଲା?
ହଁ ହଁ। ଆଚ୍ଛା।
ବ୍ରହ୍ମାଙ୍କୁ ତପସ୍ୟା କରୁଛେ।
କାଣା କରୁଛେ? ହଁ ହଁ।
ଆସିଲା ଚଣ୍ଡୀ ପୁରାଣ ଠାରୁ ଶୁଣ, କହିଲା କେନ୍ତା ହେସି କୀର୍ତ୍ତନ ଯେ।
ଆଚ୍ଛା। ହଁ ହଁ ହଁ।
ଏ ପିଲେ ପିଲାମାନେ ବୋ ତ କେନ୍ତା କରୁଛେ?
କେନ୍ତା ଅଛି?
ଏକ ଦିନେ କପିଳ ଯେ ତପସ୍ୟା କରିଣ, ତପସ୍ୟା କରିଣ କି ହୋ, ତପସ୍ୟା କରିଣ, ତପସ୍ୟା କରିଣ କି ହୋ,
ହଁ ହଁ। ତପସ୍ୟା କରିଣ କି ହୋ, ତପସ୍ୟା କରିଣ।
କେନ୍ଥି ଲାଗି?
ହଁ ହଁ।
ବ୍ରହ୍ମାଙ୍କୁ ସେ ଲବ୍ଧ କରବାର ଲାଗି, ବର ପ୍ରାପ୍ତ ପାଇବାର ଲାଗି ସେ ତପସ୍ୟା କରୁଛେ।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ ହଁ।
ଚତୁର୍ଦଶ ବର୍ଷ ଯାତେ କରିଲା ସେ ବର, କରିଲା ସେ ବର କିଅ, କରିଲା ସେ ବର, କରିଲା ସେ ତପସ୍ୟା କରିଣ କିଅ। ଯିବ ଆମେ ଆଗେ ଆଗେ ନି ଜାନୁ ବୋଲେ କାଣା ହେଇପାରବା କେ ନାଇଁ?
16ଟା ମନ୍ତ୍ର ଥିଲା ପରେ। ହଁ ହଁ।
16ଟା ମନ୍ତ୍ର କାଣା ଠକବାର କାଣା ଅଛି?
ପଇସା ଛିନଲା ବେଲେ ତ ଛିନି ନେଉଛୁ।
ହଁ।
17ଟା ଦେବୀ ଅଛନ୍, 17ଟା ମନ୍ତ୍ର ଅଛି, ସେଟା କାଣା କାଣା ବୋ?
ହଁ, ଏ ବାପରେ,
ମୁଇଁ ଦୁଇଟା କହୁଛେ ବୋଲଛୁ, କାଣା କହୁଛୁ ଭାଇ ତୁଇ କହ ତ?
କେନ୍ ଶକୁନି ମନ୍ତ୍ର ଥିବା ହେଟା ଆର୍ କଥା କାଣା ହେବା ଦେଖ ପଛେ ଚିନ୍ତା କରବ ତମେ।
କେନ୍ ଶକୁନି ଇତାର କପାଲ ମାନେ ଖାଲି ଚିନ୍ତା କରି ନା। ହଁ ହଁ ହଁ।
ଏ ପିଲେ, ଚତୁର୍ଦଶ ବର୍ଷ କାଣା କଲା କପିଳ ସିଂହ ଦେବ ବ୍ରହ୍ମାଙ୍କୁ ବାବୁରେ ଏଟା ତପସ୍ୟା ନିମନ୍ତେ ସେ ରତ କରୁଛେ।
ହଁ।
ଏ ସମୟ ଠାରେ ଯେତେବେଳେ ତାର ତପସ୍ୟାରେ ମୁଗ୍ଧ ହେଲେ ବ୍ରହ୍ମା, କହିଲେ ଅଜି ତେଜବନ୍ତ ବନ ବୋଲିକିରି ତାହାକେ ବର ପ୍ରାପ୍ତ ଦେଲେ।
ଆଚ୍ଛା। ହଁ ହଁ। କାଁ ବୋଇଲେ? ଆଚ୍ଛା ଆଚ୍ଛା। ହଁ ହଁ ହଁ।
ହେଁ, ସ୍ତମନ ସ୍ତମନ ମନ୍ତ୍ର ଯେନ୍ଟା କି ବାବୁରେ ସେଥିରେ ତୁଇ ଶକ୍ତିମାନ ହେଇପାରବୁ, ବୁଦ୍ଧିମାନ ହେଇପାରବୁ, ତେଜବାନ ହେଇପାରବୁ ବୋଇଲେ।
ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ ହଁ।
ଆର୍ ଯେତେବେଳେ ବରପ୍ରାପ୍ତ ପାଇଛନ୍, ସେ ସମୟ ଠାନେ ଆସିଛନ୍ ଘରକେ।
ହଁ। ଆଚ୍ଛା ଆଚ୍ଛା।
କେନ୍ତା ଆସିଛନ୍?
କେନ୍ତା ବତରେ?
ତ ଆସିଥିବେ ଭାର୍ଯ୍ୟାଙ୍କ ସଙ୍ଗତରେ ତାଙ୍କର ବାର୍ତ୍ତାଳାପ ଚାଲିଛେ।
ହଁ ହଁ। ଆଚ୍ଛା ଆଚ୍ଛା।
କେନ୍ତା ବାର୍ତ୍ତାଳାପ ଚାଲିଥିବାର କଥା?
କେନ୍ତା ଅଛି?
ହଁ, ପତ୍ର ପତ୍ର ଆସିଥିବା ଏନ୍ତା କଥା ପତ୍ର।
ହଁ ହଁ।
ହଁ, ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି। ହଁ, ତ ବାବୁରେ
ହଁ ତ।
ତ ଆସିଛେ ଏନ୍ତା ପତ୍ରା ପତ୍ରେ ଯେତେବେଳେ ସେ ତାଙ୍କର ସ୍ୱାମୀଙ୍କର କଥା ଜାନିକିରି ଯେତେବେଳେ ଗୃହବାସ କଲେ, ତାଙ୍କର ତେଜବନ୍ଧ ଯେତେବେଳେ ସେ ବୀଜବନ୍ତ ହେଲେ, ତାଙ୍କର ତେଜରେ ରହି ନେଇ ପାରିଲେ ତାଙ୍କର ସ୍ତ୍ରୀ।
ଅଛି। ହଁ ହଁ। ଆଚ୍ଛା। ହଁ ହଁ ହଁ। ହଁ ହଁ। ହଁ ହଁ।
ଯେତେବେଳେ ଘରେ ରହି ନେଇ ପାରିଛନ୍, ତାଙ୍କର ସେ ଘର ଛାଡ଼ିକିରି ପଳେଇଛନ୍।
ଆଚ୍ଛା। ହଁ ହଁ।
କେନ୍ତା ପଳେଇଥିବେ?
କେନ୍ତା ବତରେ?
ଏନ୍ତା ପତ୍ରା ଟିକେ ହେଇଥିବା।
କୀର୍ତ୍ତନ ଦେଖାବୋ।
ଶୁଣ ସ୍ୱାମୀ ମୋର, ଶୁଣ ଦୁଃଖର କାରଣ ହେ, ଶୁଣ ସ୍ୱାମୀ ମୋର ଦୁଃଖର କାରଣ ହେ,
ଆଚ୍ଛା। ଆଚ୍ଛା।
କେନ୍ତା?
ହଁ ହଁ, ମୋର ତ 3 ଦିନ ଗାଡ଼ି ଜୁତ ବଇଲା।
ହଁ,
ହଁ, ଅନେକ ଦିନ ହେଲା ବସିଥିଲ, କଲଟେ ଦେଖୁଛି, ଆରାମସେ ଚଉଚୁଲା ଘିନବ, ବୁଝିପାରିଲ କି?
କେନ୍ତା ଆସିଛେ?
ହଁ ହଁ,
ଶୁଣ ସ୍ୱାମୀ ମୋର, ମୋର ଦୁଃଖର କାରଣ ହେ, ଶୁଣ ସ୍ୱାମୀ ମୋର କାରଣ ହେ, ଶୁଣ ସ୍ୱାମୀ ମୋର, ଶୁଣ ଦୁଃଖର କାରଣ। ମତେ ଅବନ୍ତ ଶୁଣି ପାରିବ ରେ, ଶୁଣ ସ୍ୱାମୀ ମୋର, ଦୁଃଖର କାରଣ ହେ, ମୋର ଦୁଃଖର।
ବର୍ଷା ଧନୁଷ ନେବୁ, ଛିଙ୍ଗଲି ଯିବାର ଛିଙ୍ଗଲି ଆଇବୁ।
ତୋଟା ଭେଦଲା ଭାଲ ମୋରଟା ନଗା ଡେକିରି ବୁଲୁଛେ।
ହଁ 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 ହଁ, କେନ୍ତା ଧନୁଷ ଟୁଟାଉଛେ।
ହଁ ବାବୁରେ, ଯାହା ଗାଇଥିବ ଏନ୍ତା ଏନ୍ତା ଟପିକ କେ ସ୍ୱର ମାନକେ ଗାଉଥିବ, ବୁଝିଲ?
ହଁ ହଁ, ଆର୍ ତୁଇ କେନ୍ କଥା ମାନେ?
ଆର୍ ହେଟା କାଣା କାଇଁ ଗୀତ ଗାଉଛ?
ହଁ ହଁ, କାଁ ଗୀତ ଗାଉଛ? ସେ ବୁଢ଼ୀ ମେଳି ପାଲ ମାଗଲା ହଉଛି। ହଁ, ଯେନ୍ କଥା ମାନେ ଭାଇ କହୁଛୁ, ହେ କଥାରେ ବିଷୟକେ ଦେଖିକରି କହ।
କପିଳା ସିଂହଙ୍କର ଭାଇଜା ସେଇ ସୁମତି କାଣା କଲେ?
ହଁ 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 ହଁ
ତାଙ୍କର ତେଜବନ୍ତରେ ଯେତେବେଳେ ରତି କ୍ରୀଡ଼ାରେ ସହି ନି ପାରିଲେ, ଘର ଛାଡ଼ିକିରି ପଲେଇ ଗଲେ।
ହଁ, ଆଚ୍ଛା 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 ଆଚ୍ଛା, ହଁ,
ଯେତେବେଳେ ଯାଇଛନ୍, କେନ୍ତା ଦୁଃଖ କଷ୍ଟରେ ତାଙ୍କର ଜୀବନ ବିତୁଛେ, ଟପିକ କେନ୍ତା ଆସୁଥିବା ଭାଇ ଶୁଣବ।
କେନ୍ତା କରି ବିତୁଛେ ଯେନ୍ ରହ ତ ଟିକେ ଅଲେଖ ଭାଇ, ଯେନ୍ କଥା ମାନେ ତୁଇ ୟୁଟ୍ୟୁବ ଚାଲିଛେ, ଯେନ୍ କ୍ଷୀର କ୍ଷୀର ଯେ ବି ଅନେକ ନା ବି କାନା କ୍ଷୀର କାନା ଜଳ କାନା ଫଳ ହେତେ କାଣା ଅଛି, ଯେନ୍ ୟୁଟ୍ୟୁବ ସୁଟିଂ ଚାଲିଛେ, ଇଟା ଯଦି ଛାଡ଼ି ଛୁଡ଼ା ଦେଲୁ ଆଜ୍ଞା ମାନେ ଛାଡ଼ିଲେ ମୁଇଁ ତ ନା ଫସା, ଫେର୍ ତୁଇ ଥାନାକେ ଯିବୁ।
ହଁ, ହେତି କାଣା ହଉଛେ, କିଛି ମତଲବ ନାଇଁ।
ସେଟା ଫେର୍ ଇନକ୍ୱାରି ବାଲା କିଏ କହିଛେ, ଅଲେଖ କହିଛେ, ଦେଖ ଦେଖ, ସେଟା ଫେର୍ ଥାନାକେ ଯିବୁ। ଘରେ ଫେର୍ ଫସବୁ ଦେ, ମତେ ଆର୍ ଓଦା ନାଇଁ କରିବ, ୱାରେଣ୍ଟ ଦେବା ନାଇଁ କରେ ମତେ ନିଜେ ଫେର୍।
ଫସବାର ପଡବା। ଏଟା ସାକ୍ଷୀ ପ୍ରମାଣ କିଛି ନି ଲାଗିନ, ସାକ୍ଷୀ ୟୁଟ୍ୟୁବ ଅଛି।
ହଁ ହଁ, କିଏ ସେ କ୍ଷୀର ପିଇବୁ ଯା ବୋଲା, ସତ୍ କଥା ତ। ଆରେ ଗୁରସ ମନୁଷ ମାନେ ନାଇଁ ପିଇବେ, ତମର ଆଡ଼େ ମେହେରି ମାନେ ପିଇସନ୍ କେଁ? ହଁ ବୋ, ହଁ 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 ହଁ।
ଏବିଲେ ମୋର ଦୁଃଖର କାରଣ ହେ, ଶୁଣ ସ୍ୱାମୀ ମୋର, ମୋର ଦୁଃଖର କାରଣ, ମୋର ଦୁଃଖର କାରଣ ହେ। ଏନ୍ତା ଗୀତ କେ ଦେଖବ ତ ଦେଖମା,
ଆରେ ଆମେ ଭାଇ ସେଟିଂ ପିଲା, ତମେ ତ ସେଟିଂ ପିଲା, ତମେ କେତେ ତାଲ କରୁଛ ବୋ?
ଗୋଟେ ସ୍କେଲ ଗୀତ, ତମର ଗୀତ ସ୍କେଲରେ ପହଲା ନେଇ ଯିବାର।
କେତେଟା ତାଲ କଲ ନା? ହଁ, ବାପରେ ଚନ୍ଦା
ତ କେନ୍ତା ହେଇଛି ବାବୁ, ଏ ସମୟ ଠେଲେ ତାଙ୍କର ଘର ଛାଡ଼ିକିରି ସେହି ତାଙ୍କର ନାମ ମହିଷୀ ମଧ୍ୟ କୁହାଯାଉଥିଲା।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ସେଇ ସୁମତିଟା ଯେତେବେଳେ କାଇଁ ଥିଲେ ପଛେ ସେ ମହିଷୀ ରୂପରେ ଧାରଣ କରିଥିଲେ, ତେଣୁକରି ତାଙ୍କର ରୂପଟା ଆସିଥିଲା।
ହଁ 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 ହଁ, ଆଚ୍ଛା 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 ଆଚ୍ଛା, କେନ୍ତା ଅଛେ?
ଆଗେ ଆଗେ ଦେଖେଲ ଦେଇଥିବା କେନ୍ତା ଆସିଛେ, ପହଲା ଗୋଟେ କ୍ଲାସ କରି ଯାଇଥିବା।
ହଁ, କ୍ଲାସ୍ ଦିଅ।
बोल भाई प्रेम से, बोल भाई प्रेम से। ମାର
ଆଚ୍ଛା ରେ,
କିଏ ବା ସୁଝିବ
ଆଚ୍ଛା
ଅଛି ରେ କାହା ଶାସ।
ଆଚ୍ଛା,
ଟଣ୍ଟିନ କାଣା ଲଗେଇଛ କାଁ ବୋଲଛେ
ବାବୁରେ, ହେଟା ହଉଛେ କ୍ୱାଲିଟି।
ଯେ ହଁ ହୋ
ହେନ୍ତା କେ।
ଆର୍ ମୋର ଗଲାକେ ନେଇକିରି ଟଟିରେ ପରେ ଲାଟ୍ରିନ ର ସେ ନରେନ୍ଦ୍ର ମୋଦି ପରେ ନଲା ବନାବା।
ନାଇଁ, ହଁ, ନଲା ବନାବା ଆର୍ ସବୁ କଣ ଦେଇକିରି ସେନୁ ଛିଙ୍ଗଲି ଯିବା। ଛିଙ୍ଗଲି ଗଲେ ତମର ଯାଇକିରି ଘରେ ପଡ଼ବା, କେନ୍ତା କରିବୁ ହେଟା? ହଁ ହୋ, ଯଦି ଆମରଟା ନଲା ହେବା ବୋଇଲେ ଯାହା ଯିବା ତମର ଘରେ ପଡ଼ବା, କେନ୍ତା କରିବୁ ତୁଇ?
ହଁ
ହେଟା ଫେର୍ ପାନି ଦେଇକି ସାଫ କରିକି ମ୍ୟୁନିସିପାଲିଟି, ହେଟା ମ୍ୟୁନିସିପାଲିଟି ଗାଡ଼ି ଆଇବା, ଫେର୍ ଘିଚବା। ହଁ ବୋ, କେନ୍ତା ମଜା ଲାଗୁଛେ?
ହଁ
ଇତାର ପରେ 5 କରୋଡ଼ ମାଗୁଛେ। କାଁ ହେଲା 5 କରୋଡ଼ ମାଗୁଛେ ଯେ ନାଇଁ ଜାନବାର ତୁଇ?
ହଁ,
ଆର୍ 5 କରୋଡ଼ ବିକି ହେତା କୀର୍ତ୍ତନ କେଭେ ନାଇଁ ନା। ଆମେ 40,000 ବନ୍ଧା ଅଛି।
ଅଚିନ୍ତା ଖାଅ।
କାଁ ବୋଲଛୁ?
ବିଲକୁଲ।
ହେ ନା ନାଇଁ ଧରବୁ, ଫେର୍ ତୋତେ ୱାରେଣ୍ଟ ଲାଗବା ମରୁଦୁ, ଫେର୍ ମତେ ଥାନା ଯିବା ତୋତେ ମୁକୁଲାବାର ପଡ଼ବା ମତେ ଫେର୍।
ମାର
ଦେଖ ଟପା ଟପା।
କିଏ ବା ସୁଝିବ
ଆଚ୍ଛା,
ଅଛି ରେ କାହା ଶାସ,
ହଁ ହଁ,
ଯାହା ପାଇଁ
ଆଚ୍ଛା,
ଦୁନିଆ ଦେଖେଲୋ, ଯାହା ପାଇଁ
ହଁ ହଁ,
ବୃଦ୍ଧାଶ୍ରମରେ ଛାଡ଼ିଲୁ।
ଆଚ୍ଛା।
କେତେ ନିର୍ଯାତନା ଦେଲୁ।
ଆଚ୍ଛା।
ବୃଦ୍ଧାଶ୍ରମରେ ଛାଡ଼ିଲୁ।
ଆଚ୍ଛା।
କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ମାର ଦୁଃଖ, କେବେ ବୁଝିବୁ ରେ ଏ ମଣିଷ।
ଆଚ୍ଛା।
କେବେ ବୁଝିବୁ ରେ ଏ କଳିକାଳରେ କେବଳ ମା ବାପାଙ୍କ ଯଦି ଆମେ ସେବା କରିପାରମା, ତାଙ୍କର ପାଦ ସ୍ପର୍ଶ ଧୂଳି ଯଦି ଆମର ମୁଣ୍ଡରେ ମାରି ପାରମା, ଆମକେ କୌଣସି ଗଙ୍ଗା ଗୟା ତୀର୍ଥ ଯିବାର ଲାଗି ନାଇଁ ପଡେ।
ଆହା। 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 ନାଇଁ ପଡ଼େ।
କବି ପ୍ରମାଣ ଦେଇଛନ୍, ଶାସ୍ତ୍ରରେ ଲେଖା ଅଛି।
ଆରେ ରୁଗୁଡି ମୁଣ୍ଡା ଗୁଟେ ଗୁଟେ ଭଜନରେ ତମେ ହଜମ ହେଇକରି ପଳେଇ ଯିବ।
କେନ୍ କେନ୍ ଆଡ଼େ ହଁ।
କାଣା ଯେତ୍କି ବେଲେ ତମର କୀର୍ତ୍ତନର ଓଜନ ତମର କାଣା ଅଛି କାଁ କହ ତ? ଦେଖ, କୀର୍ତ୍ତନର ଓଜନ ଇଟା।
ଚମ୍ପୁ ଗାମା, ସାବରୀ ଗାମା, ଆର୍ କାଣା କାଣା ବି ଗାମା।
ହଁ। ଗୁଟେ କାମ କରବ, ତମେ ଦୁହି ଲୋକ ଯିବ ରୁଗୁଡି ମୁଣ୍ଡା ବିଷ୍ଣୁଗାର ତେରେଗଲା ବିଷ ଖେଦି ଦେଲୁ ବୋଲବ।
ହଁ।
ତମର ଗାଁରେ ଯାଇକରି କହିବ, ତୋର ବୁଆ ଯଦି ଚପଲ ଖୋଲିକି ତୋର ମୁହେଁ ନାଇଁ ପିଟିଲା ବୋଲେ ଦେଖବୁ।
ବାପା ହେଇଯିବ ମୃଗର କଥା କେ ମାର ଋଣ ଗୋ କିଏ ବା ସୁଝିବ?
ବାପା ହେଇଯିବ।
ଖୋଜିଲେ କାହା ଦାସ, ଯାହା ପାଇ ଦୁନିଆ ଗେଲ।
ଏକ ନମ୍ବର ବୋଲছি
ତମେ ଏକ ନମ୍ବର ନେଇ ବୋଲନି ଯେ କା ହେବା?
ହଁ।
ହେଁ, ତାର ମନ ଜାଣୁଥିବା।
କୀର୍ତ୍ତନ ହଉଥିବା, ଭିତରେ ଭିତରେ ତୋର କଲିଜା ଛିଣି ଯାଉଥିବା।
କେନ୍ତା ହଉଛେ?
ଏଇଟା ହଉଛେ କୀର୍ତ୍ତନ।
ରାଗ ରାଗଣୀ ଲାଗିଥିବା।
ରାଗ ରାଗଣି ଲାଗିଥିବା, ଗୋଟେ ଓଡ଼ିଶୀ ଦେବ ତ।
ହେନ୍ତା ମଝିରେ ଗୋଟେ ତାଲ ଆସୁଥିବା ବେଲେ।
ଗୋଟେ ଓଡ଼ିଶୀ ଦେବ।
ବୋଲ ଭାଇ ପ୍ରେମ ସେ।
ହଁ।
ଓଡ଼ିଶୀରେ ବାପ ଆଇବା।
ହଁ, ଯ ତ।
ତ କେନ୍ତା ହେଇଥିବା?
ହଁ।
ମୁଁ ତୁମ ସୁଦାମ,
ଆଚ୍ଛା।
ତୁମେ ମୋର କୃଷ୍ଣ।
ଆଚ୍ଛା।
ଭାବ ରହିଥାଉ ନିତିଦିନ।
ଆଚ୍ଛା।
ପ୍ରାଣ ଥିବା ଯାଏ ତୁମ ନାମ ଗାଇ ବିତି ଯାଉ ଏ ଜୀବନ।
ଆଚ୍ଛା। ଦେଖ ଦେଖ,
ହେ କୃଷ୍ଣ, ହେ କୃଷ୍ଣ,
ଆଚ୍ଛା।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ଆ ତୁମ ସୁଦାମ, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମ, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ, ପ୍ରାଣ ଥିବା ଯାଏ ତୁମ ନାମ ଗାଏ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ। ପ୍ରାଣ ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ତ ବାବୁରେ, ପହଲାନୁ ତାଲ ଟିକେ ନି ଦଉ, ଗଡ଼ବଡ଼ ନି ହୋ ତମେ। କେଁ ଥିଲା କି ଏଇଟା ହଉଛେ ଗୋଟେ ରାଗ ରାଗଣୀ ଗୀତ ମାନେ।
ଏଟା ଗଲା ଗୁଟେ ପ୍ରକାର, ଏଟା ଗଲା ଗୁଟେ ପ୍ରକାର ପାଇନା ଫେରାବା।
ଏଟା ଗୋଟେ ପ୍ରକାର ଯାଇଛେ।
କହ, ଜଲ୍ଦି କହ ଏଟା।
ତୁମ ନାମ ରସ ସଂସାର ପୀୟୁଷ, ତୃପ୍ତ ହୁଏ ତନୁ ମନ, ତୃପ୍ତ ହୁଏ ତନୁ ମନ। ତୁମ ନାମ ରସ ପୀୟୁଷ, ତୃପ୍ତ ହୁଏ। ତୁମରି ଭଜନେ, ତୁମରି ଦର୍ଶନେ ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ତୁମରି ଭଜନେ, ତୁମରି ଦର୍ଶନେ ବିତି ଯାଉ। ମୁକତି। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ତ ବାବୁରେ, ତାଲ ଟିକେ ଦେଇଥିବା।
ହେଲା, 1, 2, 3, 4, 5, 10।
ବେଶ। କାଁ ଯେ ବୋଲେ ଏଇଟା ହଉଛେ ଗ୍ରାହକ ମାନଙ୍କର କର୍ତ୍ତବ୍ୟ।
ଏଟା କେତେ ମାତ୍ରା? ଏଟା କେତେ ମାତ୍ରା ହବ? ଦାଦରା 6 ବୋଲୁଥିବୁ ନା?
ହଁ, ସେ ଯେନ୍ ଛନବୋ ହେବା, ସେମାନେ କାହିଁ ନି ଜାନବେ କେନ୍ତା ଥିବା।
ହଁ, ରୂପ ବୁଝେ ରେ।
ମୁଁ ତୁମ ସୁଦାମା,
ବିଦ୍ୟା କେନ୍ତା ଚବା ଚବା ଯାଉଛୁ।